କିଆଡ଼େ ନେଇବେ ଆପଣଙ୍କର ସେଇ ଯୋଉ ଭୟଙ୍କର ଭୟଙ୍କର ଲୁକ୍ ଟିକେ ଦେଲେ। ଓ ମାଇ ଗଡ୍! ଏଇ ପୂଜା ସାରିକି ଆସିଲେ ନନା। Hi guys, welcome back to our new vlog. ତ ଆମେ ଏବେ ବାହାରିଲୁ ଭୁବନେଶ୍ୱର ଯିବା ପାଇଁ, ସୁନନ୍ଦା ଭାଉଜକୁ ଆଣିବା ପାଇଁ। ତ ଆପଣମାନଙ୍କ ପାଇଁ ବ୍ଲଗ୍ଟା ପୁରା ଏକ୍ସାଇଟେଡ଼ ହେବ। ମୋ ସାଙ୍ଗରେ ଚିକୁ ଆଉ ଆମର ଗାଡ଼ି ଏବେ ବାହାରି ସାରିଲାଣି। ତ ଚାଲନ୍ତୁ ସିଧା ଯିବା ଭୁବନେଶ୍ୱର, ଆଉ ବାଟରେ କ'ଣ ସବୁ ହେଉଛି ମଜା କରିବା, ତାଙ୍କୁ ନେଇକି ଆସିବା। ତାପରେ ଆମ ଗାଁରେ ଆଜି ବଢ଼ିଆ ଜିନିଷଟେ ହେବ, ଦେଖିବେ। ତ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚାଲ।
ବାଉଁଶ ବନ୍ଧା ହେଇଯାଇଛି, ତ ଗାଡ଼ି ବାହାରିବା ବହୁତ ପ୍ରୋବ୍ଲେମ୍। ଏଇପଟେ ଆଣ ସମୟ ଭାଇ। ଏପଟେ କଣ ଜମା ଆସିପାରିବନି? ଏପଟେ ଜମା ଆସିପାରିବନି। ଆଉ ସମୟ ହଁ, ମୁଁ ଯାଉଛି।
ମାନେ ଆମେ ଏବେ ଆସି ପହଞ୍ଚିଲୁ କଟକରେ, ଆଉ କଟକର ସ୍ପେଶାଲ ଦହିବରାଟା ଖାଇବା। ଆମର ଦୁଇ ବିକିଳିଆ ବସିଗଲେ ଖାଇବା ପାଇଁକା। ତାପରେ ଯିବା ଭୁବନେଶ୍ୱର। ତ 5 ମିନିଟ୍ ପରେ ଆମେ ଯାଇଥାବୁ ଭୁବନେଶ୍ୱରରେ ପ୍ରଜ୍ଞା ରୁମ୍ରେ। ଫାଇନାଲ ଦେଖନ୍ତୁ, ଆସି ପହଞ୍ଚିଗଲୁ ଏଇ ଘର। ଆପଣ ବ୍ଲଗ୍ରେ ଦେଖିଥିଲେ। ଏବେ ଘର ଭିତରକୁ ପଶିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମିଷ୍ଟର ପ୍ରଜ୍ଞା ଖଟୁଆଙ୍କ ରୁମ୍ରେ, ଆଉ ଏଇଠୁ ଆମେ ଏଣ୍ଟ୍ରି କରିବା ଘର ଭିତରକୁ। ଏଇ done. Sir, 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 sir. କିଏ ମାରୁଛି? କିଏ ସିଏ? କିଏ? ଏଇଠି ଦେଖନ୍ତୁ, ଇଏ ଆମର ସୁନା ଝିଅର ଯୋଉ ମେନ୍ ଖଳନାୟକ, ସରି, ଖଳନାୟିକା। କ'ଣ କ'ଣ ପାଣି ଦଉଛନ୍ତି ଗଛରେ। ଟିକେ ଆଡ଼େ ନେଇବେ ଆପଣଙ୍କର ସେଇ ଯୋଉ ଭୟଙ୍କର ଭୟଙ୍କର ଲୁକ୍ ଟିକେ ଦେଲେ। ଓ ମାଇ ଗଡ୍! ଦେଖନ୍ତୁ ଏଇ ଭ୍ରାତାଙ୍କ ବଦନ। କିଏ ଇଏ? କ'ଣ ପାଇଁ ୟାଙ୍କ ବ୍ୟାକଗ୍ରାଉଣ୍ଡ ନାଲି ହେଇଯାଇଛି? ଏକ ଫଟୋ ଏଠି କ'ଣ ପାଇଁ ମରା ହେଇଛି? ମାନେ ଏ ଘର ତାଙ୍କର ନୁହଁ ନା? ଏଠି କ'ଣ ପାଇଁ କିଏ ମାରିଲା? ଆରେ, ବାଘକୁ ସାର୍ଟ କିଏ ପିନ୍ଧିଲା? ଆରେ ବାଘ ମଉସା, ଓ ବାଘ ମଉସା, ଅ କ'ଣ ବେ? ଆରେ, ଏମିତି କ'ଣ ରାଗୁଛ ବା? ଦେଖନ୍ତୁ, ଅନିଦ୍ରା ହେଇଥିବା ଆକ୍ଟର ଅମ୍ଳାନ। ତ ଆମେ ଆସିଥିଲୁ ଠିକ୍ ସକାଳ 6ଟାରେ, ଆଉ ବହୁତ ଜଲ୍ଦି ଆମେ ଏଠୁ ପଳେଇ ଯାଉଛୁ। ଆପଣମାନେ ଜାଣି ଖୁସି ହେବେ, ସମୟ ଆସି 12ଟା ବାଜିଲାଣି। ଫାଇନାଲି ଆମ ଗାଡ଼ି ରେଡ଼ି ହେଇଗଲା। ଗାଡ଼ିରେ ସମସ୍ତେ ବସିବା ପାଇଁ ରେଡ଼ି। ମିଷ୍ଟର ପ୍ରଭୁରଞ୍ଜନ, ମମଲ ଦେଇ, ଚିକୁ, ଆଉ ଏବେ ଆମ ସୁନା ଝିଅର ଭିଲିଆନ ବି ଆସିଗଲେ। ଏଇ ଆସନ୍ତୁ। ଆପଣଙ୍କୁ ନେବା ପାଇଁ ଆମେ କେତେ ସୁଦୂର ସାତ ପାରି ଡେଇଁକି ଆସିଛୁ ସକାଳୁ ସକାଳୁ। ଓ ମାଇ ଗଡ୍, ମର୍ସିଡିଜ ତାହେଲେ ଆମେ କ'ଣ ପାଇଁ ଆସୁଥିଲୁ? ଦେଖନ୍ତୁ, ଆମେ ଏବେ ଅନ୍ the we ଭୁବନେଶ୍ୱରରେ, ଆଉ ଆମ ସାଇଡ୍ରେ ଅଛନ୍ତି ସୁନା ଝିଅ।
ମାନେ ଏଇଟା ସବୁଠୁ ବଡ ଦୁଃଖର କଥା ଆମ ପାଇଁ।
ସୁନା ଝିଅ, ଆଉ ସେପଟେ ସମୟାଇ, ତାପରେ ଆମର ବାବୁ। ଜୟ ଜଗନ୍ନାଥ। ନାମ ଚାଲ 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 ଚାଲ, ଭିତରେ ଚାଲ ଚାଲ। ଆମେ ଯିବୁ ଯିବୁ ବା। ଘର ହେଇଗଲା।
କହିଲେ ସେଟା ଲଗେଇବେ ବୋଲି, କାଇଁ ଲୋ, କିଛି ନାହିଁ।
ହଁ ରେ, ଆସ। ପ୍ରଥମ ରଜରେ ପାଦ ଦେଲେ ଘରେ ଶ୍ରୀମତୀ ସୁନନ୍ଦା। ହଁ ରେ ସୌମ୍ୟ।
କାହାର? ଆମେ ତ
ହଁ, ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ। ଆମ ଠାକୁର ଅଲରେଡ଼ି ବାହାରି ସାରିଲେଣି। ଆଉ ଯେହେତୁ ଆଜି ରଜର ପୂର୍ବ ଦିନ, ଆଜି ବହୁତ ଏକ୍ସାଇଟେଡ଼ ହେବ। ଆଉ ଏବେ ଭାଉଜ ବି ଆସିସାରିଲେଣି, ତ ମଜା ପୁରା ଦୁଇ ଗୁଣ ହେଇଯିବ ରଜରେ।
ଏଇଠି ଆପଣମାନେ ଦେଖିପାରୁଥିବେ, ଆମର କେତେ ବଢ଼ିଆ ଆଇଟମ୍ ହେଇଛି, ଯେଉଁଥିରେ କି ଅଛି ଆମ୍ବୁଲ ଝୋଳପାଣି, ନଡ଼ିଆ ଚଟଣି, ଭଜା, ବଘରା ଭର୍ତ୍ତା, ଡାଲି, ଭାତ। ଏବେ ଆମ ପୁରା ଫ୍ୟାମିଲି ଏଇଟା ବସିଯିବେ। ଏବେ କେବଳ ଚିକୁ ଆଉ ଆମ ସମୟ ଅଛନ୍ତି, କିନ୍ତୁ ଏବେ ଏପଟେ ଆମ ଡନ୍ ବୁଗୁଲା।
ନେଇଥିବୁ କେଜି ଅଣ୍ଡା ଫଣ୍ଡା ନେଇଥିବି।
ନା, ନେବନି।
ଠିକ ଷ୍ଟେଜରେ ଲୁଲୁ।
ଟମାଟର 90 ଟଙ୍କା।
ଲୁଲୁର ଡାଇଲଗ କିଛି ଏପଟ ସେପଟ ହେଲେ ଫୋପଡ଼ା ହବ।
ଭାତ ଆଉ କିଏ ଖାଇବ?
ତ ଫାଇନାଲି ଆମ ଖାଇବା ପିଇବା ସରିଗଲା ଆଉ ଏବେ ଆମେ ଯାଉଛୁ ଟିକେ ରେଷ୍ଟ ନେବା, କାରଣ କାଲି ରାତିରେ ସୁଟିଂ ହେଲା, ପୁରା ଅନିଦ୍ରା। ସକାଳେ ଯାହା ଘଣ୍ଟା ଘଣ୍ଟେ ସେଇ ଭୁବନେଶ୍ୱରରେ ଶୋଇଥିଲୁ। ତ ଆଉ କିଛି ସମୟ ପରେ ଆମ ଠାକୁର ଆସି ପହଞ୍ଚିବେ। ଆଉ ରଜ ପୂର୍ବ ଦିନ କ'ଣ ସବୁ ଭାଉଜ ସଜବାଜ ହେବେ, କ'ଣ ସବୁ ହେବ, ସବୁ କିଛି ଦେଖିବା ବ୍ଲଗ୍ରେ। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ରଜ କାମ ଏଇଟା ବା ଆମର।
ରଜ ନଡ଼ିଆ ଛଡ଼ା ଆମର ଏଇଟା ନଡ଼ିଆ ନାହିଁ, ଦିଟା ନଡ଼ିଆ ଜମା ଥିଲା, ବଡ଼ ବଡ଼ ଟିକେ, ସେ ଛଡ଼ା ହେବ। ନଡ଼ିଆ କିଏ ତୋଳି, ତୁମର କିଏ ତୋଳିଥିଲା କି ରେ?
ଜାଣିନାହିଁ।
ଏବେ ଆସିଥିଲା ଏଙ୍କ ଘରୁ ବୋଧେ, ଆଉ ଘରୁ ବୋଧେ।
ଆଜ୍ଞା, ନଡ଼ିଆ ତୋଳିବାକୁ କେହି ଲୋକ ଆସନ୍ତି ଏ ଖରା ଗରମ।
ଏଇ ପୂଜା ସାରିକି ଆସିଲେ ନନା। ଏମାନେ ଆମ ରଜ କୁଇନ୍ ଜଜ୍।
ତମମାନେ ବରଯାତ୍ରୀ
ରେମୋ ଡିସୋଜା, ମାଧୁରୀ ଦୀକ୍ଷିତ, ମାଧୁରୀ ଦୀକ୍ଷିତ, କରଣ ଜୋହର ଆଉ
ଚମ୍ପା।
ହଉ, ତ ଏବେ ଆମର ଅଡ଼ିସନ୍ ପାଇଁ ମ୍ୟୁଜିକ୍ ଦେଉଛନ୍ତି ପପେୟା। ଠିକ୍ ଅଛି। ଇଏ ଆମ ସେକେଣ୍ଡ ପାର୍ଟିସିପେଣ୍ଟ, ଫିମେଲ୍ ପାର୍ଟିସିପେଣ୍ଟ। ଆଉ
ଭଲ ହେଲା, କିନ୍ତୁ
ଆମ ମ୍ୟୁଜିସିଆନ୍, ତାଙ୍କ ଟେକ୍ନିକାଲ ବହୁତ ଫଲ୍ଟ। ଜଜ୍ ମାନେ ବହୁତ ବୋରିଂ ହେଇଗଲେଣି। ଶସ୍ତା ଜଜ୍ ମାନଙ୍କୁ ପାଣି ବି ମିଳିନି।
ଗରମ ହଉଛି, ଏସି ନାହିଁ, ଝାଳ ବାହାରିକି ମୁଣ୍ଡ ଓଦା। ହାଫ୍ ପ୍ୟାଣ୍ଟ ବି ଜଲ୍ଦି ଆସିବ।
ହଁ କି?
ଶସ୍ତା ବଜେଟ୍ ନାହିଁ।
ଇଏ କଣ ଗୋଟେ ଶାଢ଼ୀ ପିନ୍ଧିକି ଆସିଛନ୍ତି ଯାତ୍ରା ଗାଡ଼ି।
କିଛି ପଏଣ୍ଟ ବି ଦେଲା କ'ଣ ସେ ବୋଲୁଛନ୍ତି।
ଏଇ ଗୋଟେ ଗୀତ ଶିଖିଛୁ ତୁ, ଡ୍ୟାନ୍ସରଟା ଏଇ ଗୋଟେ ଗୀତ ଶିଖିଛୁ ଜୀବନରେ? ଆଗରୁ କୋଉ ଗୀତ ନାଚିଛୁ ଜୀବନରେ କେବେ? କୋଉ ଗୀତ କହ? ସେଇଟା ଦରକାର, କୋଉ ଗୀତ? ସେଇଟା କଣ ଅଛି ଆଉ
ଏବେ ତାଙ୍କ ଗ୍ରୁପ ଆଇଡି, ଏଇ ଗ୍ରୁପ, ଏଇ ଗ୍ରୁପ, ତାଙ୍କ ଗ୍ରୁପ। ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ତମେ ମେନ୍ ଗେଷ୍ଟ।
ଶୁଣନ୍ତୁ ମ୍ୟାମ୍, ଆପଣ ଆସନ୍ତୁ। ଶୁଣନ୍ତୁ ମ୍ୟାମ୍, ଆଗରୁ ଆସିଥାନ୍ତା, ହିରୋ ମିଳିଥାନ୍ତା, ଲେଟ୍ କରୁଛୁ। ଆମ ଝିଅ ରେଡି ଥିଲେ, ତାଙ୍କ ପୁଅ ମିଳିଲା। ଶିଖିନି ନା, ଏଥିପାଇଁ ସେ କରୁଛି। ଠିକ ଅଛି, ଚଳିବ।
ମାନେ ତମକୁ ଯଦି ଚାନ୍ସ ମିଳିବ, ତାହେଲେ ତମେ ଭଲ କରିପାରିବ।
କାଲି ଡ୍ୟାନ୍ସ, ମୁଁ ମୋ ଡ୍ୟାନ୍ସ ଟାଇମ୍ ମୁଁ ଷ୍ଟେପ୍ କୋଉଠି ଦେବି? କଥା କହୁଛୁ, ଜଜ୍ ପାଖରେ କଥା କହୁଛୁ ତ? ନା, ନା, ନା। ତୁ ଗୋଟେ ଗୀତ ନାଚେ, ଚମ୍ପା ଆଉ ସେ ଯୋଉ ନାଚ ଗୋଟେ ଡିଜେ ବାଲା କଣ
ଡିଜେ ବାଲା।
ଆଜି ରାତିରେ ଯା, ଭଲ ଷ୍ଟେପ୍ କର, କାଲି ଡାଇରେକ୍ଟ ଆସିବୁ ଷ୍ଟେଜ୍, ହେଲା? କଷ୍ଟ୍ୟୁମ୍ କଣ କର?
ଜଜ୍ ମାନଙ୍କ ଭିତରେ ପୁରା କନଫ୍ୟୁଜ, କ'ଣ କରିବେ, ନେକ୍ସଟ ରାଉଣ୍ଡକୁ ନେବେ କି ନାହିଁ ଜଣା ନାହିଁ, କିନ୍ତୁ
ତ ଆମ କ୍ଲବ ସେ ଯାଉଛି।
ଓ ମାଇ ଗଡ୍, ସିଲେକ୍ଟ।
ସେକେଣ୍ଡ ରାଉଣ୍ଡ ଆସିବ ନା କିନ୍ତୁ।
କ୍ଲବ ଘର କହିଲେ ଇଣ୍ଡୋନେସିଆ ଯାଉଛି।
ଆମର ୟୁନାଇଟେଡ୍ କ୍ଲବ ଆଣ୍ଡ ଲାଇବ୍ରେରୀ ତୁ କାଲି ଯାଉଛୁ, ହେଲା?
କ'ଣ ତମର କ'ଣ ମତ, ଭଲ ଲାଗିଲା? ଇଏ କ'ଣ?
କିଛି କରିତେ ଚାହୁଁନି ସେ ବସିବ, ଏଠି ବସିବ।
କାହିଁ ଏମିତି ହଉଛ, ମୋର ବସେ ବଞ୍ଚ।
ହଉ, କାଲି ତ ଆସିବା। ଏଇଟା ଆଉ ଏଇଟା ଜଏନ୍ କରିକି ଆଣିବୁ, ଗୀତ ମତେ ପଠେଇବୁ।
ରେମୋ ଡିସୋଜା କହିଦେଲେ ମାନେ ସବୁ ଠିକ୍ ଅଛି। ନାଇଁ, ମ୍ୟୁଜିକ୍ ମ୍ୟାନ୍।
ଅଧା ସିଓର।
ମ୍ୟୁଜିକ୍ ମ୍ୟାନ୍ ଚୁପ୍।
ଟେକ୍ନିସିଆନ ଏତେ ବୁଝିପାରୁନି, କଣ ତୁ କହିବୁ?
ଆଜ୍ଞା।
ତ ଏବେ ଆମର ଆସି ପହଞ୍ଚିଗଲା ରଜର ଭାର।
ଭାଉଜଙ୍କ ଘରୁ। ଆଉ ପ୍ରଜ୍ଞା ହିଁ ତାକୁ ଆମ ଜଗନ୍ନାଥଙ୍କ ପାଇଁ ଏବେ ବାହାର କରୁଛନ୍ତି। ଭୋଗ ଲାଗିବ, ପ୍ରଥମ ଭୋଗଟା ଠାକୁରଙ୍କ ପାଖରେ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମିଠା, କେତେ ବଢ଼ିଆ ବଢ଼ିଆ ଭାର ଆସି ଆଜି ପହଞ୍ଚି ଯାଇଛି। ଆମେ ତ ଆଜି ମିଠା ଖାଇବୁ, ଆଗେ ଠାକୁରଙ୍କ ପାଖରେ ଭୋଗ ହେବ।
ଯାଉନ ଉପରୁ, ଏଇପଟେ କାହିଁ ଯାଉଛୁ?
ତମେ କୋଉଠୁ କିଛି ନିଶ୍ୱାସ ବାଜିବ।
ଶୁଙ୍ଘିବନି କି?
ଶଙ୍ଖ ଟିକେ ଫୁଙ୍କ ଆଣିକି ନା ଫୁଙ୍କିଦେବେ। ସୁନା ଟିକେ ଶଙ୍ଖ ଫୁଙ୍କୁ।
ହାଇ ସାଙ୍ଗମାନେ, ତ ଫାଇନାଲ୍ ରାତି ହେଇଗଲା ଆଉ ଏଇ ସମୟରେ ଆମର ସବୁ ଚାଲିଛି। ଏପଟେ ଆମର ଷ୍ଟେଜ୍ କାମ, କାଲି ରଜ ମହୋତ୍ସବ ହେବ। ଆପଣ ସବୁକିଛି ବ୍ଲଗ୍ ମାଧ୍ୟମରେ ଦେଖିବେ। ତ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। କେମିତି ଲାଗିଲା ବ୍ଲଗ୍, ଗୋଟେ ଛୋଟ କମେଣ୍ଟ ନିହାତି କରିବେ। ଯଦି ଭଲ ଲାଗିଛି ସେୟାରଟେ କରିବେ। ରହୁଛି, ବାଏ ବାଏ।